19ରେ ପ୍ରାୟ 20,000 ଭୋଟରେ ଜିତିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ବିଶ୍ୱାସ କଲେ, ପ୍ରଥମ କରି ସିଧା କ୍ୟାବିନେଟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବରେ ମୋତେ ସୁଯୋଗ ଦେଲେ ଯେ ଗୋଟେ ମିଶନ ଶକ୍ତି ନୂଆ ବିଭାଗ, ଆଉ ଯେଉଁ ବିଭାଗକୁ ମୁଁ ପ୍ରଥମ କରି ଗୋଟେ ମହିଳା କାମ କଲି। ତାର ସାଙ୍ଗେ ଆପଣମାନେ ଜାଣିଛନ୍, ଆଉ 2 ବର୍ଷ ଯେତେବେଳେ ମନ୍ତ୍ରିମଣ୍ଡଳ ବଦଳିଲା, ସବୁ ମନ୍ତ୍ରୀମାନେ ରିଜାଇନ୍ ଦେଲେ। ଟିଟଲାଗଡ଼ରେ କିଛି ଭାଇମାନେ ନିଶ୍ଚିତ ଭାବରେ କହିଲେ, ଯାହା ମଞ୍ଚରେ ମିଶି ଆଜ୍ଞା କହୁଥିଲେ, ମୁଁ କେବେ କାହା ବିରୋଧରେ କେବେ କହିନି, କାହାକୁ ବିପକ୍ଷୀ ବୋଲି ଭାବିନି, କାହିଁକି ନା ଏଇ ମାଟିରେ ଆମେମାନେ ରହୁଛୁ। ହେଇପାରେ କିଏ କେନ୍ ଦଳରେ ଲଢ଼ିବୁ, କାଲି ବି ମୁଁ କାହାକୁ ଭାଇ ବୋଲି ସମ୍ବୋଧନ କରିବି, କାହାକୁ ଭଉଣୀ ବୋଲି ସମ୍ବୋଧନ କରିବି। ସେଥିଲାଗି ମୁଁ କାହାକୁ କେବେ ଶତ୍ରୁ ବୋଲି ଭାବିନି। ତାଙ୍କର ବି ଲକ୍ଷ୍ୟ ଟିଟଲାଗଡ଼ର ଉନ୍ନତି, ମୋର ଲକ୍ଷ୍ୟ ଟିଟଲାଗଡ଼ର ଉନ୍ନତି। ଉନ୍ନତିର ଲକ୍ଷ୍ୟ ନେଇ ଯଦି ଆମେ କାମ କରିବୁ, ବିକାଶର ଲକ୍ଷ୍ୟ ନେଇ ଯଦି କାମ କରିବୁ, ଆପଣମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ସ୍ଥାନ ପାଇବୁ। ଏ ଆଶା, ଏ ବିଶ୍ୱାସ ମୋର ଅଛି। ଜଳ ସମ୍ପଦ ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍, ସବୁବେଳେ ପୂର୍ବ ଓଡ଼ିଶାକୁ ସୁଯୋଗ ଦିଆଯାଏ। ଆଉ ସବୁବେଳେ 36 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକୁ ପ୍ରଥମ କରି ସୁଯୋଗ ଦେଲେ। ସେ ମହିଳା ଆଉ କିଏ ନୁହଁ, ଆପଣଙ୍କ ଗାଁର ବୋହୂ ଟୁକୁନି ସାହୁ। ଯେତେବେଳେ ଆମେ ମନ୍ତ୍ରିମଣ୍ଡଳର 20 ଜଣ ମନ୍ତ୍ରୀକି ଆମେ ଶପଥ ପାଠ କଲୁ, ସନ୍ଧ୍ୟାରେ ସମସ୍ତଙ୍କୁ ନବୀନ ନିବାସକୁ ଡକରା ହେଲା। ଆମେ ସମସ୍ତେ ବସିଥିଲୁ। ମୁଁ ସେତେବେଳେ ବୁଝିପାରୁନଥାଏ ଯେ ଜଳ ସମ୍ପଦ ବିଭାଗରେ କାମ କ'ଣ କରିବା ଲାଗି ପଡ଼ିବ ଆଉ ପରିବହନ ବିଭାଗରେ କେଉଁଭଳି ଭାବରେ କାମ କରିବା ଲାଗି ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଠିଆ କରେଇଲେ, ମୋତେ ପଚାରିଲେ ଯେ ଆପଣଙ୍କର ବିଭାଗ କ'ଣ ପାଇଛନ୍ତି? ମୁଁ ଟିଭି ସ୍କ୍ରିନ୍ରେ ଦେଖିଥିଲି, ମୋର ନାଁ ଜଳ ସମ୍ପଦ ଆଉ ପରିବହନ ବିଭାଗରେ ଆସିଥାଏ। ମୁଁ କହିଲି, ସାର୍, ଜଳ ସମ୍ପଦ ବିଭାଗରେ ମୋତେ ଆପଣ ସୁଯୋଗ ଦେଇଛନ୍ ଆଉ ପରିବହନ ବିଭାଗ ଆପଣ ମୋତେ ସୁଯୋଗ ଦେଇଛନ୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 36 ବର୍ଷ ପରେ ଗୋଟେ ମହିଳାକୁ ସୁଯୋଗ ଦିଆହେଉଛି, ସେ ହେଉଛି ଆପଣ। ତେଣୁ ସେ ଭରସା ଆପଣଙ୍କ ମନରେ ରହିବା କଥା। ଏ ହେଉଛି ନବୀନ ପଟ୍ଟନାୟକ ସରକାର, ଯେ ଯେଉଁ ସରକାରରେ ଗୋଟେ ମହିଳାକୁ ପ୍ରଥମ କରି ସୁଯୋଗ ଦିଆହେଇଛି। ମୁଁ କିଛି ସମୟ ତ ଭାବିଲି ମୋ ପାଦ ତଳେ ବୋଧହୁଏ ମାଟି ଖସି ଯାଇଛି, କାହିଁକି ନା ଯେଉଁମାନେ ଜଳ ସମ୍ପଦ ବିଭାଗରେ ମନ୍ତ୍ରୀ ହେଉଥିଲେ, ସେମାନଙ୍କୁ କୁହାଯାଏ ଉପମୁଖ୍ୟମନ୍ତ୍ରୀ ସାଙ୍ଗରେ ସମାନ କରାଯାଏ। ମୁଁ କେବେ ବିଧାୟକ ହେବାର ଲୋଭ ନାହିଁ, କୌଣସି ପଦପଦବୀର ଲୋଭ ନାହିଁ। କେବେ ମନ୍ତ୍ରୀ ହେବି ବୋଲି କେବେ ଭାବି କାହା ପାଖରେ ଲବି କରିବା ଲାଗି ମୁଁ କେବେ ଯାଇନି। କିନ୍ତୁ ମୋତେ ଯେନ୍ ଦାୟିତ୍ୱ ଦିଆଯାଇଛି, ଯେନ୍ ସୁଯୋଗ ମିଳିଛି, ସେ ସୁଯୋଗକୁ ମୁଁ ସବୁବେଳେ କାମ କରିଛି। ମୁଁ ସବୁବେଳେ ଗର୍ବର ସହ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ହଜାରେ କୋଟି ଟଙ୍କା ଲୋକ କମେଇଥିଲେ ଯେଉଁ ସମ୍ମାନ ନ ପାଇବେ, ମୁଁ ସେ ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଏ ଟିଟଲାଗଡ଼ ମାଟି ମୋତେ ଦେଇଛି। ସେ ଏଇ ସମ୍ମାନ ମୁଁ ମଲେ ବି ମୋର ପିଲା ଛୁଆମାନଙ୍କୁ ମିଳିବ, କାହିଁକି ନା ମୁଁ ସେଇ ଆଦର୍ଶରେ, ସେଇ ସମ୍ମାନରେ, ଟିଟଲାଗଡ଼ ମାଟି ପ୍ରତି ସେଇ ଭଲ ପାଇବାରେ କାମ କରୁଛି। ଆପଣମାନେ ଜାଣିଛନ୍, ଆମ ଓଡ଼ିଶାର ଝିଅ ଜଣେ ଭଉଣୀଟାକୁ ଯେତେବେଳେ ଭାରତରେ ରାଷ୍ଟ୍ରପତି ଭାବରେ ଯେଉଁଭଳି ଭାବରେ ତାକୁ ବଛାଗଲା ଆଉ ତାଙ୍କୁ ଇଲେକ୍ଟେଡ୍ କରିବା ଲାଗି ତାଙ୍କ ଦଳ ବାଛିଲେ, ଆମର ଭାଇ ମୁକେଶ ଭାଇ ବସିଛନ୍ ମଞ୍ଚରେ। ସେ ସମୟରେ ଓଡ଼ିଶା ବିଧାନସଭାରେ ଆମେ 18 ଜଣ ବିଧାୟିକା ଥିଲୁ। ରାତି 11ଟାରେ ମୋତେ ଫୋନ୍ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଫରେନ୍ ଟ୍ରିପ୍ରେ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତମେ 7ଟାରେ ଫ୍ଲାଇଟ୍ ଅଛି ଆଉ ଦିଲ୍ଲୀରେ ଯାଇ ପହଞ୍ଚିବ, ସେଠି ରାଷ୍ଟ୍ରପତିଙ୍କର ପ୍ରସ୍ତାବକ ହେବ। ମୁଁ ସେ ସମୟରେ ମଧ୍ୟ ବୁଝିପାରିନଥିଲି ଯେ ପ୍ରସ୍ତାବକ ହିସାବରେ ମୋତେ କାହିଁକି ବଛାଗଲା। ବହୁତେ ମହିଳା ଅଛନ୍, ମୋଠୁ ସିନିୟର ମହିଳାମାନେ ଥିଲେ। ସେ ସିନିୟର ମହିଳାମାନଙ୍କୁ କାଟି ଯଦି ମୋତେ ବାଛିଲେ, ଏ ଦକ୍ଷତା ନିଶ୍ଚିତ ଭାବରେ ମୋ ଭିତରେ ଥିବ। ହେଇପାରେ କୁହାଯାଏ ଗାଁ କନ୍ୟା ସିଙ୍ଗାଣି ନାକି, କିନ୍ତୁ ମୁଁ ଗୋଟିଏ କଥା କହିବି, ମୁଁ ଯଦି ପ୍ରତିଦିନ ପରିଶ୍ରମ କରିଛି, ପ୍ରତିଦିନ କାମ କରିଛି, ଏ ଭଲ ପାଇବା ନେଇ ଏ ଟିଟଲାଗଡ଼ ମାଟିକି ଆଗକୁ ବଢ଼େଇ ନେବା ଲାଗି। ମୋର ପରିବାରରେ ରୋଗିଣା ଶ୍ୱଶୁର, ଦୁଇଟା ଝିଅ, ଗୋଟେ ବାପା ନାହିଁ, ଝିଅ ପାଖରେ ମା ବି ନାହିଁ, କିନ୍ତୁ ସେଇ ଭରସାରେ ଛୁଆଙ୍କୁ ଛାଡ଼ିଛି। କୁହାଯାଏ ରାଜନୀତି ପରିବାରରେ ଛୁଆମାନେ ବିଶୃଙ୍ଖଳା ଆଡ଼େ ଚାଲିଯାଆନ୍ତି। ଭଗବାନଙ୍କ ଆଶୀର୍ବାଦରେ ମୋ ଛୁଆ ଦୁଇଟା ଭଲ ପାଠ ପଢ଼ୁଛନ୍, ମୋର ଶ୍ୱଶୁରଙ୍କୁ ସୁସ୍ଥ କରି ରଖିପାରିଛି। ଆଉ ମୁଁ ପ୍ରତିଦିନ ଯଦି ପରିଶ୍ରମ କରୁଛି ଏଇ ମାଟିର ସେବା ଲାଗି, ମୁଁ କେବେ ଭାବିନି ମୁଁ କାହାର ସାଙ୍ଗେ ଲଢ଼େଇ କରୁଛି। ମୁଁ ଭାବିଛି ମୋ ମାଟିର ଉନ୍ନତି ଲାଗି ମୁଁ ଠିଆ ହେଇଛି, ଏ ମାଟିକି ଆଗକୁ ବଢ଼େଇ ନେବାର ସଂକଳ୍ପ ରଖିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ 2019ରୁ 2024 ତକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କ୍ୟାବିନେଟରେ ବହୁତେ ଯୋଜନା ପାରିତ ହେଉଥିଲା। ଯେତେବେଳେ ଶେଷ କ୍ୟାବିନେଟ ଅନୁମୋଦନ ହେଲା, ସୌଭାଗ୍ୟକ୍ରମେ ସେଦିନ ମୁଁ ଭୁବନେଶ୍ୱରରେ ଥାଏ। ଯେତେବେଳେ ଶେଷ କ୍ୟାବିନେଟ ସରୁଛି, ମୋ ପାଖକୁ ଫୋନ୍ ଆସିଲା ଯେ ଆପଣ କ୍ୟାବିନେଟର ବ୍ରିଫ୍ କରିବେ ଆଉ ଆପଣ କ୍ୟାବିନେଟ ବ୍ରିଫ୍ 5 ବର୍ଷର ସରକାରଙ୍କର ସମସ୍ତ ସଫଳତା କହିବେ। ମୁଁ କିଛି ସମୟ ପାଇଁ ଭାବିଲି ଯେ ସରକାରଙ୍କର ସମସ୍ତ ସଫଳତା ମୁଁ 2 ମିନିଟ୍ ଭିତରେ କେଉଁଭଳି ଭାବରେ କହିପାରିବି। ମୁଁ ସେଇଦିନ ସରକାରଙ୍କର ଆରମ୍ଭରୁ 2019ରୁ ଆଉ 2024 ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଯେଉଁଭଳି ଭାବରେ ସଫଳତା ସହ ଉପସ୍ଥାପନ କଲି, ମୁଁ ଭାବିଲି ମୋତେ ଯେଉଁ ସମୟରେ କୁହାଯାଇଥିଲା ଯେ ଆପଣ କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓଗ୍ରାଫି ହେବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଚାଲିବ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ଗୋଟେ ପେପରକୁ ଛାଡ଼ିଥିଲେ, କାହିଁକି ନା ମୋର କହିବା ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ଲାଗିଥିବ, ମୁଁ ସେଥିରୁ ଅନୁମାନ କରିପାରିଲି। ମୁଁ ସେଇ କଥା ଗୋଟିଏ କଥା କହିବି, ଦକ୍ଷତା ଦରକାର, ଆଚାର ଦରକାର, ବ୍ୟବହାର ଦରକାର, ବିଶ୍ୱାସ ଦରକାର। ମୁଁ ଯେଉଁ ବିଶ୍ୱାସରେ ପରିବାରକୁ ଆସିଥିଲି, ସେ ପରିବାରକୁ କେବେ ଧୋକା ଦେଇନି। ଯେଉଁ ବିଶ୍ୱାସରେ ବିଧାୟିକା ହେଇଛି, ସେ ବିଧାୟିକା ହିସାବରେ ମୋ ନିର୍ବାଚନ ମଣ୍ଡଳୀକି ଧୋକା ଦେଇନି କିମ୍ବା ପଇସା କମେଇବାର ଲୋଭ ମୋ ମନରେ ନାହିଁ। କାହିଁକି ନା ମୁଁ କାଲି ବି ଘରେ ଗୋଟେ ବୋହୂ ହିସାବରେ ଯେମିତି ଚଳିଛି, ଆଜି ବି ଚଳିଛି, ଆଗାମୀ କାଲି ମଧ୍ୟ ଚଳିବି। ମୋ ପାଖରେ ଧନ ନାହିଁ, କିନ୍ତୁ ମୋ ପାଖରେ ମନ ବଡ଼ ଅଛି। ମୋ ପାଖରେ ସମ୍ପତ୍ତି ନାହିଁ, ଆପଣମାନେ ମୋର ସମ୍ପତ୍ତି। ଏଇ ସମ୍ପତ୍ତି ହିଁ ମୋତେ ଆଗାମୀ ଦିନରେ ଆଶୀର୍ବାଦ ଦେବ, ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଗକୁ ବଢ଼େଇ ନେବାର ବିଶ୍ୱାସ ରହିବ। କିଛି ଲୋକ କୁହନ୍ତି, ଆପଣ ଜାଣିଛନ୍ତି, କିଛି ଲୋକ କୁହନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ ବୋଧହୁଏ ସୌଭାଗ୍ୟକ୍ରମେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏଥର ବୋଧହୁଏ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଗଲାଥର ଯେତେବେଳେ ନିର୍ବାଚନକୁ ଆମେ ଓହ୍ଲେଇଥିଲୁ, ଯେତେବେଳେ ନିର୍ବାଚନ ଲଢ଼ିଥିଲୁ, ମୋର ସାଙ୍ଗେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ଜଣେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ, ଯାହାଙ୍କ ପାଖେ ଗୋଟେ ବଡ଼ ଦକ୍ଷତା ଥିଲା, କ୍ୟାଡର ଥିଲା,